ଆପଣମାନେ ଦେଖୁଛନ୍ତି କୌଶଲମାଟି.com K7 news. ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିଡିଓ କନଫରେନ୍ସ କକ୍ଷରେ ଓଡିଶା ସରକାରଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତିଙ୍କ ସହିତ ବ୍ରଜରାଜନଗର ପୌର ପରିଷଦ ଓ ବେଲପାହାଡ଼ ପୌର ପରିଷଦର କ୍ରୀଡ଼ାବିତ୍ ଓ ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବଙ୍କୁ ସ୍ପୋର୍ଟସ କମ୍ପ୍ଲେକ୍ସ କିମ୍ବା ଇନଡୋର ଷ୍ଟାଡିୟମ ପାଇଁ ଅନୁରୋଧ କରିଥିଲେ। 5ଟି ସଚିବ ଖୁବ୍ ଶୀଘ୍ର ଏହାର ସୁଫଳ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶେଷରେ ବିଧାୟକ ଶ୍ରୀ ମହାନ୍ତିଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉଭୟ ପୌର ପରିଷଦ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। 21 ଜୁନ ଅପରାହ୍ନରେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳର ଜିପିପିଏସ୍ ଜୋଡମ୍ବୋ ଅନ୍ତର୍ଗତ ଜଜପାଲେମ କେନ୍ଦୁଗୁଡ଼ାକୁ ସଂଯୋଗ କରୁଥିବା ନିର୍ମାଣାଧୀନ ରାସ୍ତାରେ ବିଏସ୍ଏଫ୍ ଏବଂ ଓଡ଼ିଶା ପୋଲିସର ମିଳିତ ଅପରେସନ ଟିମ୍ ପ୍ରାୟ 2.5 କେଜି ଓଜନ ବିଶିଷ୍ଟ ଦୁଇଟି ଟିଫିନ୍ ଆଇଇଡି ଉଦ୍ଧାର କରିଛି। ବିଏସ୍ଏଫ୍ର ବମ୍ ଡିସ୍ପୋଜାଲ ଟିମ୍ ଆଇଇଡି ଗୁଡ଼ିକୁ ଭାଙ୍ଗି ଏଫ୍ପିଓଡି ସୀମା ଅଞ୍ଚଳରେ କାର୍ଯ୍ୟ କରୁଥିବା ସୁରକ୍ଷା ବାହିନୀ ବିରୁଦ୍ଧରେ ମାଓବାଦୀଙ୍କ ଏକ ବଡ଼ ମିଶନକୁ ଖଣ୍ଡନ କରିଛି। ଜୁନ୍ 2021 ମସିହାରେ ସ୍ୱାଭିମାନ ଅଞ୍ଚଳରେ ଏହା ହେଉଛି ଦ୍ୱିତୀୟ ଘଟଣା, ଯେଉଁଥିରେ ସଚେତନ ଫୋର୍ସମାନେ ଏହି ଅଞ୍ଚଳର ଲାଲ ବିଦ୍ରୋହୀଙ୍କ ଉଦ୍ୟମକୁ ଖଣ୍ଡନ କରିଥିଲେ। ସମ୍ବଲପୁରର ଆମ୍ବୁଲାନ୍ସ ମାଲିକ ସାଥୀ ଟ୍ରଷ୍ଟଙ୍କ ଦ୍ୱାରା ଆମ୍ବୁଲାନ୍ସରେ ଲୁଟ୍ ବନ୍ଦ କରିବାକୁ ମାତ୍ର 11 ଟଙ୍କା ମୂଲ୍ୟର ଏକ ମାଗଣା ଆମ୍ବୁଲାନ୍ସ ସେବା ଆରମ୍ଭ କରିଛି। ସମ୍ବଲପୁରର ଲୋକମାନେ ଉଭୟ କୋଭିଡ ପ୍ରଭାବିତ କିମ୍ବା ଅନ୍ୟମାନେ ମଧ୍ୟ ଏହି 24 ଘଣ୍ଟିଆ ସେବା ପାଇଁ ପଚାରିପାରିବେ। ସାଥୀ ଟ୍ରଷ୍ଟ କୋଭିଡ ପ୍ରଭାବିତ ରୋଗୀଙ୍କୁ ମାଗଣା ଅକ୍ସିଜେନ ଏବଂ ପେଣ୍ଡାମିକ୍ ସମୟରେ ଗରିବଙ୍କ ପାଇଁ ମାଗଣା ଖାଦ୍ୟ ଯୋଗାଉଛି।
Saha, ex vice chairman, Sambalpur.
ये आज एम्बुलेंस खोले हैं, क्या रेट रखे हैं, कैसा सोचे?
ये बीच में जो कोविड में जो कालाबाजारी हुआ एम्बुलेंस का सेवा को लेके, उसके लिए हमारे घर में विचार हुआ, दोस्तों यारों में डिसीजन हुआ जो फ्री में हम लोग एम्बुलेंस सेवा देंगे बोल के, किंतु पेशेंट का स्वाभिमान को ठेस ना पहुंचे उसीलिए हम लोग 11 रुपया रखे हैं। तो 11 रुपया भी लेके हम लोग कहीं ना कहीं सेवा में लगा दिए हैं।
तो कहाँ कहाँ तक जाएगा, कितना रेंज?
ये संबलपुर म्यूनसिपल कॉरपोरेशन, संबलपुर, बुर्ला, हीराकुद, घर से वो प्राइवेट हॉस्पिटल हो या गवर्नमेंट हॉस्पिटल हो, हम कोशिश करेंगे हर जगह सेवा देने का।
और क्या क्या आप काम करते हैं अभी कोविड में?
कोविड में फ्री में ऑक्सीजन होम डिलीवरी दिए थे, घर घर पहुंचाए थे ऑक्सीजन भरा के, खाना गरीबों को खाना दिया गया था। बाकी जो जितना हो रहा सेवा हम लोग कर रहे हैं।
हाल कैसा उड़ीसा का, हाल कैसा है कोविड के समय?
अभी तो इंडिया में सबसे अच्छा उड़ीसा का ही है। अपने माननीय मुख्यमंत्री जो स्टेप ले रहे हैं उसको देख के हम लोग आगे बढ़ रहे हैं।
ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ରାଜଗାଙ୍ଗପୁର ସହରସ୍ଥିତ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ କାରଖାନାରେ ସିମେଣ୍ଟ ପରିବହନର ଭଡ଼ା ବୃଦ୍ଧି କରିବା ନିମନ୍ତେ ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘ ପକ୍ଷରୁ ବେମିଆଦି ଧର୍ମଘଟ କରି ସିମେଣ୍ଟ ପରିବହନକୁ ଠପ୍ କରିଦେଇଛନ୍ତି। ଟ୍ରକ୍ ମାଲିକ ସଂଘର ଅଧ୍ୟକ୍ଷ ରାଜେଶ ଶର୍ମା ନିଜ ବକ୍ତବ୍ୟରେ କହିଛନ୍ତି ଯେ ଡିଜେଲ ଦର ବିଗତ ଦିନରେ ଅହେତୁକ ବୃଦ୍ଧି ପାଇଛି, କିନ୍ତୁ ଡାଲମିଆ ଭାରତ ସିମେଣ୍ଟ କର୍ତ୍ତୃପକ୍ଷକୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଭଡ଼ା ବୃଦ୍ଧି କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ଧର୍ମଘଟ ଡାକରା ଦେଇଛନ୍ତି। ଟ୍ରକ୍ ମାଲିକ ସଂଘ ଅନୁସାରେ 15% ଭଡ଼ା ବୃଦ୍ଧି କରିବାକୁ ଦାବି କରିଛନ୍ତି। ବିଗତ ଦିନରେ ଡିଜେଲ, ଯନ୍ତ୍ରପାତି ଏବଂ ଅନ୍ୟାନ୍ୟ ଜିନିଷର ଦରଦାମ ଅହେତୁକ ବୃଦ୍ଧି ପାଉଛି, କିନ୍ତୁ ଭଡ଼ା ବୃଦ୍ଧି ହେଉନାହିଁ। ସେଥିପାଇଁ ବହୁ ଟ୍ରକ୍ ମାଲିକ କ୍ଷତି ସହି ନପାରି ଟ୍ରକ୍ ବିକ୍ରି କରୁଛନ୍ତି, ଅନ୍ୟଥା ତାଙ୍କ ଟ୍ରକ୍କୁ ଫାଇନାନ୍ସ କମ୍ପାନୀ ଦ୍ୱାରା ଟାଣି ନିଆଯାଉଛି। ଏହିପରି ପରିସ୍ଥିତିରେ ନିଜ ପରିବାର ଭାବେ ଟ୍ରକ୍ ବ୍ୟବସାୟକୁ ଅକ୍ତିଆର କରିଥିବା ଟ୍ରକ୍ ମାଲିକମାନେ ହତାଶ ହେଉଥିବା ଅଭିଯୋଗ ହୋଇଛି। କିଛି ଟ୍ରକ୍ ମାଲିକ ହତାଶ ହୋଇ ଭଡ଼ା ବୃଦ୍ଧି କରାନଗଲେ ପ୍ଲାଣ୍ଟ ବାହାରେ ଆତ୍ମଦାହ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ଏବେ ଦେଖିବା ପାଇଁ ବାକି ରହିଲା ଯେ ଟ୍ରକ୍ ମାଲିକ ସଂଘର ଦାବିକୁ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ କର୍ତ୍ତୃପକ୍ଷ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ ଏହାର ସମାଧାନ କରିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି।
ଆଗାମୀ ଦିନରେ ସିମେଣ୍ଟ ପରିବହନ ସୁଚାରୁ ରୂପେ ହୋଇପାରିବ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏହି ଧର୍ମଘଟରେ ଟ୍ରକ୍ ମାଲିକ ସଂଘର ସଭାପତି ରାଜେଶ ଶର୍ମା, ସାଧାରଣ ସମ୍ପାଦକ ରାମଜୀ ପ୍ରସାଦ, କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଏମ୍ଡି ଆବିଦ, ଉପସଭାପତି ରାଜକୁମାର ସାହୁ, ଏମ୍ଡି ସମସାଦ ଆଲମ, ହ୍ରଦୀପ ସିଂ ଏବଂ ଏମ୍ଡି ତନବୀରଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
Thanks for watching. Drop a like, leave a comment, share, and don't forget to subscribe. www.kaushalmati.com.